ସେହିପରି ବଲାଙ୍ଗୀର ଜିଲ୍ଲାରେ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ପାଟଣାଗଡ଼ ଉପଖଣ୍ଡର ତିନୋଟି ବ୍ଲକ ପାଟଣାଗଡ଼, ବେଲପଡା ଏବଂ ଖପ୍ରାଖୋଲର 907ଟି ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। ସକାଳ 7ରୁ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରରେ ଲମ୍ବା ଲାଇନରେ ଲୋକମାନେ ଠିଆ ହୋଇଥିବାର ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା।
ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଆଜି ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଆରମ୍ଭ ହେଉଛି। ଆମେ ଅଛୁ ପାଟଣାଗଡ଼ ବ୍ଲକ ଭଇଁସା ଗାଁରେ, ଯେଉଁଠି ସକାଳର ଦୃଶ୍ୟ ମୁଁ ଟିକେ ଦେଖାଇବାକୁ ଚାହିଁବି। ମତଦାତାମାନେ ଲମ୍ବା ଧାଡ଼ି ଦେଖନ୍ତୁ। ସବୁଠାରୁ ବୟୋବୃଦ୍ଧ ଲୋକ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ମଧ୍ୟ ସକାଳୁ ହିଁ ଧାଡ଼ିରେ ଲାଗିଛନ୍ତି। ମତଦାନ କେନ୍ଦ୍ରରେ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ପ୍ରସ୍ତୁତ ହୋଇସାରିଲେଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେଇଯିବା ମତଦାତାମାନଙ୍କର। ବଡ଼ମା, କେତେବେଳେ ଆଇଛ?
ସକାଳୁ।
ହଁ, କେନ୍ ଜାଗା ଆଇଛ? କେନ୍ତା ଦବ ଭୋଟ?
ଆଉ ଭୋଟ ମୁଇଁ କାଁ ସ୍କୁଲରେ ଜାଣେନି ରେ ବା, ମୁଇଁ ଜାଣେନି।
ହଁ, କାଣା କରବ? ଭୋଟ ଦବ ତ?
ଭୋଟ ଦେମି ନା ଖାଲି।
ହଁ। କେନ୍ତା ଲାଇନରେ ଅଛ?
ହଁ, ଲାଇନ୍ ଥି ଅଛେ।
ହଁ।
ଲାଇନ୍ ଥି ଅଛେ ବୁଆ।
ସବୁ ସୁବିଧା କରିଛନ୍?
ହଁ।
ସବୁ ସୁବିଧା କରିଛନ୍?
ହଁ।
ଦେଖନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଜଣେ ମତଦାତାଙ୍କର। ସକାଳୁ ଯେହେତୁ ଭିଡ଼ ଧୀରେ ଧୀରେ ଜମିବା ଆରମ୍ଭ ହେଲାଣି ଏବଂ ଲମ୍ବା ଲାଇନରେ ଅଛନ୍ତି, ଆମେ ସିଧାସଳଖ ଯୋଡ଼ି ହେବା କିଛି ପୋଲିଂ ଅଧିକାରୀଙ୍କ ସହିତ, ଯେଉଁମାନେ ଇଏ କାମରେ ନିୟୋଜିତ ଅଛନ୍ତି। ଏବଂ ସବୁଠାରୁ କଥା ହେଲା ଯେ ସୁରକ୍ଷା ବ୍ୟବସ୍ଥାଟିକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୋଲିଂ ଏଜେଣ୍ଟ ଅଛନ୍ତି ଏବଂ ମତଦାତାମାନେ ଆସି ନିଜ ନିଜ ପରିଚୟ ପତ୍ର ଦେଖେଇ ଇଏ କରୁଛନ୍ତି। ସାର୍, କେମିତି ରହିଛି ମତଦାନ କେନ୍ଦ୍ରର ପ୍ରଥମ?
ମତଦାନ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିଛି। ସମସ୍ତ ପ୍ରକାର ବ୍ୟବସ୍ଥା ଠିକ୍ ସଂଗଠିତ ଭାବରେ ହେଇଛି ଆଉ ମାନେ ସମସ୍ତେ ଉତ୍ତମ ଭାବରେ କୋଅପରେଟ୍ କରୁଛନ୍ତି।
ଯଦି କହିବା ମତଦାତାମାନେ କ'ଣ ସବୁ ଦେଖେଇଲେ ଆପଣମାନେ କେନ୍ଦ୍ରରେ ଆଲାଉ କରୁଛନ୍ତି?
ଆମେ ସର୍ବପ୍ରଥମେ ତାଙ୍କର voter list, voter I card, ତାପରେ ଆପଣଙ୍କର ଆଧାର କାର୍ଡ଼ ଆର୍ ଅନ୍ୟାନ୍ୟ ଆନୁଷାଙ୍ଗିକ ବିଭିନ୍ନ ପ୍ରକାର ଜିନିଷ ଅଛି, ସେସବୁ ଜିନିଷ ନେଇ ଆସିଲେ ଆମେ ସେମାନଙ୍କୁ ଏଲାଉ କରୁଛୁ।
ଦେଖନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ମତଦାତାମାନେ ଆସୁଛନ୍ତି ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ପରିଚୟ ପତ୍ର ଦରକାର କରୁଛି। ପରିଚୟ ପତ୍ରକୁ ଦେଖେଇଲେ ହିଁ ମତଦାନ କେନ୍ଦ୍ରକୁ ଇଏ କରୁଛନ୍ତି। ମୁଁ ଆଉ ଟିକେ ଭିଜୁଆଲ ଦେଖେଇବି ଯେଉଁଠି ମତଦାନ କେନ୍ଦ୍ରରେ ମତଦାତା ଅଛନ୍ତି, ଲମ୍ବା ଧାଡ଼ି ଆପଣ ଦେଖନ୍ତୁ। ଯୁବ ଭୋଟର୍ସ ମଧ୍ୟ ଅଛନ୍ତି, କିଛି ସିନିୟର ସିଟିଜେନ୍ ଅଛନ୍ତି। ସିଧାସଳଖ ଯୋଡ଼ି ହେବା କିଛି ଯୁବ ଭୋଟରକୁ।
ସକାଳୁ ଆସିଛୁ ଆମେ। ସବରପଡ଼ା ସ୍କୁଲରେ ଭୋଟ ଦେଉଛୁ।
ହଁ, କେନ୍ତା ରହିଛେ ଭିଡ଼ ଭାଡ଼?
ଭିଡ଼ ଭାଡ଼ ଅଛି।
ହଁ, କାଣା କରୁଛ? ଲାଇନରେ ଅଛ? କେନ୍ତା କରୁଛ?
ହଁ, ଲାଇନ୍ରେ ଅଛୁ। ପୁରୁଷମାନେ ଗୋଟେ ଲାଇନ୍ରେ ଅଛନ୍, ଲେଡ଼ିସ୍ ମାନେ ଗୋଟେ ଲାଇନ୍ରେ ଅଛୁ।
ଦେଖନ୍ତୁ, ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଯୁବ ଭୋଟର୍ସ ମାନେ ମଧ୍ୟ ଲାଇନରେ ଅଛନ୍ତି। ପ୍ରଥମ ଥର ଯେହେତୁ ଭୋଟ ଦେଉଛନ୍ତି, ବେଶ ଉତ୍ସାହିତ ଅଛନ୍ତି ଏବଂ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି।